ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜିଠାରୁ ପୁଣି ଥରେ ସାରା ରାଜ୍ୟରେ ଆରମ୍ଭ ହୋଇଯିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେବେ ଆଜି ବଙ୍ଗୋପସାଗରରେ ଆଉ ଗୋଟିଏ ଘୂର୍ଣ୍ଣିବଳୟ ବା ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇସାରିଅଛି। ଏହାର ପ୍ରଭାବରେ ରାଜ୍ୟରେ 18 ତାରିଖରୁ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। କଳାହାଣ୍ଡି, ଗଞ୍ଜାମ, ଗଜପତି, ପୁରୀ ଓ ଜଗତସିଂହପୁର ଆଦି ଜିଲ୍ଲାଗୁଡ଼ିକରେ ଆଜି ମଧ୍ୟ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଅଛି। 18ରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନଟି କରାଯାଇଅଛି। 18 ଓ 19 ତାରିଖରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବ। 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଅଛି। 20 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ପୂର୍ବାନୁମାନଟି କରାଯାଇଅଛି। 18 ତାରିଖ ଦିନ କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ଗଞ୍ଜାମ, ଗଜପତି, ପୁରୀ ଓ ଜଗତସିଂହପୁର ଆଦି ଜିଲ୍ଲାଗୁଡ଼ିକରେ କେତେକ ଅଞ୍ଚଳରେ ନିର୍ଦ୍ଧୁମ ଛେଚିବ ବର୍ଷା। ସେହିପରି 19 ତାରିଖ ଦିନ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। 20 ତାରିଖରୁ ବର୍ଷାର ବିସ୍ତୃତି ଓ ପରିମାଣଟି ଆହୁରି ବଢ଼ିଯିବ। କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ସୋନପୁରରେ ପ୍ରବଳରୁ ଅତି ପ୍ରବଳ ଛେଚିବ କାଚିବ ବର୍ଷା। ଏଥିପାଇଁ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଢେଙ୍କାନାଳ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ରାୟଗଡ଼ା ଓ ନୂଆପଡ଼ା ଆଦି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ପ୍ରଳୟଙ୍କରୀ ମହାବାତ୍ୟା। 270 କିଲୋମିଟର ବେଗରେ ବହିବ ପବନ। ବିମାନ ଏବଂ ଟ୍ରେନ୍ ଚଳାଚଳ ହୋଇଯିବ ବାତିଲ। ତେବେ ସମୁଦ୍ରରେ ଅଧିକ ଘନୀଭୂତ ହୋଇ ବଳ ଗୋଟାଉଥିବା ସ୍ଥଳଭାଗକୁ ମାଡ଼ି ଆସିଅଛି ଶକ୍ତିଶାଳୀ ଘୂର୍ଣ୍ଣିଝଡ଼। ଏହା ମହାବାତ୍ୟାର ରୂପ ନେଇ ରବିବାର ଜାପାନରେ ସ୍ଥଳଭାଗ ଛୁଇଁଅଛି। ଏହାରି ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ତୀବ୍ର ଗତିରେ ପବନ ବହିବାର ସମ୍ଭାବନାଟି ଅଧିକ ରହିଅଛି। ସ୍ଥଳଭାଗ ଛୁଇଁବା ସମୟରେ ଘଣ୍ଟା ପ୍ରତି ସର୍ବାଧିକ 270 କିଲୋମିଟର ବେଗରେ ପବନ ବହିବ। ଏପରିକି 20 ଇଞ୍ଚର ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନଟି କରିଅଛି। ଜାପାନ ପାଣିପାଗ ବିଭାଗ ଶନିବାର ଲୋକଙ୍କୁ ଦକ୍ଷିଣ ଦ୍ୱୀପ କ୍ୟୁସୁ ଅଞ୍ଚଳ ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଅପିଲ ମଧ୍ୟ କରିଅଛନ୍ତି। ଆମେରିକାର ନୌସେନାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ମହାବାତ୍ୟାର ନାମ ନାମନୋଡାଲ କରିଦେଇଛନ୍ତି। ଚଳିତ ଦଶନ୍ଧି ଏହା ସବୁଠାରୁ ବଡ଼ ବାତ୍ୟା ବୋଲି କେନ୍ଦ୍ର କହିଅଛି। ଏହାର ପ୍ରଭାବରେ ତୀବ୍ର ଗତିରେ ପବନ ବହିବା ସହ ଭୀଷଣ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏନେଇ ଶନିବାର ଦକ୍ଷିଣ କ୍ୟୁସୁ ଦ୍ୱୀପ ଏବଂ କଗୋସିମା ଅଞ୍ଚଳରେ ସ୍ୱତନ୍ତ୍ର ସତର୍କ ସୂଚନାଟି ଜାରି କରାଯାଇଅଛି। ସ୍ଥାନୀୟ ଗଣମାଧ୍ୟମ ଅନୁଯାୟୀ ପ୍ରଥମ ଥର କ୍ୟୁସୁବାସୀ ଏହି ଧରଣର ମହାବାତ୍ୟାର ସମ୍ମୁଖୀନ ହୋଇଛନ୍ତି। ମହାବାତ୍ୟା ସ୍ଥଳଭାଗ ଛୁଇଁବା ପରେ ବ୍ୟାପକ କ୍ଷୟକ୍ଷତି ମଧ୍ୟ ଘଟାଇପାରେ। ବାତ୍ୟା ପ୍ରଭାବିତ ଅଞ୍ଚଳର ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଲୋକମାନଙ୍କୁ ବାରମ୍ବାର ଅପିଲ କରାଯାଉଅଛି। ରବିବାର ଦକ୍ଷିଣ କ୍ୟୁସୁରେ 500 ମିଲିମିଟର ଏବଂ ମଧ୍ୟ କଟାଇରେ 300 ମିଲିମିଟର ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନଟି କରିଅଛି। ରବିବାର ବାତ୍ୟା ସ୍ଥଳଭାଗ ଛୁଉଁଥିବା ବେଳେ ଶନିବାର କ୍ୟୁସୁ ଦ୍ୱୀପରେ ଅନେକ ଟ୍ରେନ୍ ଚଳାଚଳ ବାତିଲ କରାଯାଇଅଛି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ଲାଗୁ ହେଲା ନୂଆ ନିୟମ, ମୁସଲିମ ଦେଶକୁ ଯାଇପାରିବେ ନାହିଁ ଭାରତୀୟ ମୁସଲମାନ। ତେବେ ଭାରତୀୟ ମୁସଲିମମାନଙ୍କ ପାଇଁ ଏକ ନୂଆ ନିୟମ ଆସିଅଛି। ଏଣିକି ଭାରତୀୟ ମୁସଲମାନମାନେ ବିନା ପଲିସି କ୍ଲିୟରାନ୍ସ ସାର୍ଟିଫିକେଟ୍ ପିସିସିରେ ମୁସଲିମ ଦେଶକୁ ଯାଇପାରିବେ ନାହିଁ। ଏଥିସହିତ ସେମାନଙ୍କର ପାସପୋର୍ଟ, ଭିସାକୁ ମଧ୍ୟ ଯାଞ୍ଚ କରାଯିବ। ଦୁବାଇ, କୁଏତ, ସାଉଦି ଆରବ ପରି ମୁସଲିମ ଦେଶକୁ ଯିବା ପୂର୍ବରୁ ସେମାନଙ୍କର ପିସିସି ଦେଖାଇବାକୁ ପଡ଼ିବ। ଯେଉଁ ଭାରତୀୟ ମୁସଲମାନମାନେ ମୁସଲିମ ଦେଶକୁ ଯାଉଛନ୍ତି, ସେମାନଙ୍କ ନାମରେ କୌଣସି ପ୍ରକାର ଅପରାଧିକ ମାମଲା ଦାୟର ହୋଇଛି କି ନାହିଁ, ସେ ନେଇ ସ୍ପଷ୍ଟ ହେବା ପାଇଁ ଏହି ନିୟମଟି ଲାଗୁ କରାଯାଇଅଛି। ତେବେ ଏହି ନିୟମ ଲାଗୁ ହେବା ପରେ ମୁସଲିମ ଦେଶକୁ ଯାତ୍ରା କରିବାକୁ ଅପେକ୍ଷା କରିଥିବା କିଛି ଲୋକ ଉତ୍ତରପ୍ରଦେଶର ବରେଲିର ଏସ୍ପି ଅଫିସରେ ପିସିସି ପାଇଁ ଆବେଦନ କରିବାକୁ ଦେଖିବାକୁ ମିଳିଅଛି। ଏନେଇ କିଛି ହିନ୍ଦୁ ବିଚାରବାଦୀ ଲୋକ କହିଅଛନ୍ତି, ଭାରତରେ ଯଦି ମୁସଲମାନମାନଙ୍କଠାରୁ କୌଣସି ଦସ୍ତାବିଜ ମଗାଯାଏ, ତେବେ ହଙ୍ଗାମା ସୃଷ୍ଟି ହୋଇଥାଏ। ଏଥିସହିତ ଚାରିଆଡ଼ୁ ଭିନ୍ନ ଭିନ୍ନ ଟିପ୍ପଣୀ ମଧ୍ୟ ଆସିଥାଏ। ଏପରିକି ସଂଖ୍ୟାଲଘୁ ସହ ଉତ୍ପୀଡ଼ନ ଓ ଭେଦଭାବ ହେଉଥିବା ଅଭିଯୋଗ ମଧ୍ୟ କରାଯାଇଥାଏ।
ପରବର୍ତ୍ତୀ ଖବର, ଅକ୍ଟୋବର 1ରୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କଡ଼ାକଡ଼ି ଯାଞ୍ଚ, ଯିଏ ନ ଲଗାଇବ ତାକୁ ପଡ଼ିବ କଡ଼ା ଫାଇନ୍। ତେବେ କେନ୍ଦ୍ର ସରକାର ଅପରାଧ ତଥା ଗାଡ଼ି ଚୋରି ରୋକିବା ଲାଗି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବ୍ୟବହାର ଗୁରୁତ୍ୱ ଦେଇଅଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ଉତ୍ତର କେନ୍ଦ୍ର ରାଜ୍ୟ ସରକାରଙ୍କ ତତ୍ପରତା ପ୍ରକାଶ କରିଥିଲେ। 2019 ପରଠାରୁ ବିକ୍ରି ହେଉଥିବା ଯାନରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ କରାଯାଇଅଛି। ଯେଉଁମାନେ 2019 ପୂର୍ବରୁ ଯାନ କ୍ରୟ କରିଥିଲେ, ପର୍ଯ୍ୟାୟକ୍ରମେ ଚଳିତ ବର୍ଷ ଡିସେମ୍ବର 31 ସୁଦ୍ଧା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ସମୟ ଧାର୍ଯ୍ୟ କରାଯାଇଅଛି। ଯେଉଁ ଗାଡ଼ିର ନମ୍ବର 1, 2, 3 ଓ 4 ଶେଷ ହୋଇଅଛି, ସେପ୍ଟେମ୍ବର 30 ସୁଦ୍ଧା ନମ୍ବର ପ୍ଲେଟ୍ ବଦଳାଇବାକୁ ସମୟ ଧାର୍ଯ୍ୟ କରାଯାଇଥିଲା। ଅକ୍ଟୋବର 1ରୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯାଞ୍ଚ ପ୍ରକ୍ରିୟାଟି ଆରମ୍ଭ କରାଯିବ। ଯେଉଁମାନେ ନମ୍ବର ପ୍ଲେଟ୍ ବଦଳାଇ ନାହାନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଜରିମାନା କରାଯିବ ବୋଲି ପରିବହନ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ସୂଚନା ଅନୁସାରେ, ଯଦି ନିର୍ଦ୍ଧାରିତ ତାରିଖ ମଧ୍ୟରେ ଗାଡ଼ି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସହିତ ପଞ୍ଜୀକରଣ ନ ହୁଏ, ତେବେ ଗାଡ଼ି ବିରୋଧରେ ଇ ଚାଲାଣ ଜାରି କରାଯିବ ଏବଂ 5000 କିମ୍ବା 10,000 ଟଙ୍କା ଜରିମାନା ଆଦାୟ କରାଯିବ। ଏଯାବତ୍ ସମୁଦାୟ 10,65,312 ଯାନ ମାଲିକ ସ୍ଲଟ୍ ବୁକ୍ କରିଅଛନ୍ତି, ଯେଉଁଥିରୁ 5,93,717 ଗାଡ଼ିରେ ନମ୍ବର ପ୍ଲେଟ୍ ଲଗାଇ ସାରିଲାଣି। ତେଣୁ ଅକ୍ଟୋବର ଶେଷ ସୁଦ୍ଧା 1, 2, 3 ଓ 4 ନମ୍ବର ଥିବା ଗାଡ଼ିର ସ୍ଲଟ୍ ବୁକିଂ ପାଇଁ ଅନଲାଇନର ସୁବିଧା ରହିଥିବା ବେଳେ ଅକ୍ଟୋବର 31ରୁ ପରବର୍ତ୍ତୀ ଶେଷ ନମ୍ବର ଥିବା ଗାଡ଼ି ପାଇଁ ସ୍ଲଟ୍ ବୁକିଂଟି ଆରମ୍ଭ ହୋଇସାରିଅଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ଯୋଜନା କାର୍ଯ୍ୟକାରିତାରେ ଓଡ଼ିଶା ପ୍ରଥମ, ଅଧିକ ଜିଲ୍ଲାକୁ ସାମିଲ କରିବା ଲାଗି ଯୋଜନା ପ୍ରସ୍ତୁତି। ତେବେ ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଗୁଡ଼ିକରେ ଅତ୍ୟାଧୁନିକ ସୁପର ସ୍ପେଶାଲିଟି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆରମ୍ଭ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ରାଜ୍ୟର ବଛା ବଛା ପ୍ରତିଷ୍ଠିତ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଉପାନ୍ତ ଅଞ୍ଚଳକୁ ଯାଇ ସ୍ୱାସ୍ଥ୍ୟ ସେବା ଯୋଗାଉଅଛନ୍ତି ଏବଂ ଆବଶ୍ୟକ ସ୍ଥଳେ ଗୁରୁତର ରୋଗୀମାନଙ୍କୁ ବିମାନର ରାଜ୍ୟର ପ୍ରତିଷ୍ଠିତ ଡାକ୍ତରଖାନାକୁ ଅଣାଯାଇ ଚିକିତ୍ସା ସେବା ମଧ୍ୟ ଯୋଗାଇ ଦେଇ ଆସୁଛନ୍ତି। ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁରରେ ବିଶେଷଜ୍ଞ ଡାକ୍ତରମାନେ ଯାଇ ଚିକିତ୍ସା ଯୋଗାଇ ଆସୁଛନ୍ତି। ସମ୍ପ୍ରତି ଏହି ଯୋଜନା ଅନୁସାରେ ଅଧିକ ଜିଲ୍ଲାକୁ ସାମିଲ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଉଅଛି। ଏହି କ୍ରମରେ ଗତକାଲି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ଯୋଜନାରେ ମାଲକାନଗିରିରେ ରାଜ୍ୟର ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପହଞ୍ଚି ଚିକିତ୍ସା ସେବାଟି ଆରମ୍ଭ କରିଛନ୍ତି। ଭୁବନେଶ୍ୱର ଏକ ଚାରିଜଣିଆ ବିଶେଷଜ୍ଞ ଡାକ୍ତରୀ ଦଳ ମଧ୍ୟ ଏକ ସ୍ୱତନ୍ତ୍ର ବିମାନରେ ମାଲକାନଗିରି ଆସିଅଛନ୍ତି। ପରବର୍ତ୍ତୀ ଖବର, ବନ ବିଭାଗ ତରଫରୁ ସମସ୍ତଙ୍କୁ ଦିଆଗଲା ମେସେଜ, ସାବଧାନ ରୁହନ୍ତୁ, ବୁଲୁଛି ହାତୀ। ତେବେ ସାବଧାନ ରୁହନ୍ତୁ, ଗାଁ ପାଖରେ ବୁଲୁଛି ହାତୀ। ଆବଶ୍ୟକ ନଥିଲେ ଘରୁ ବାହାରକୁ ଯାଆନ୍ତୁ ନାହିଁ। ଅତି ଆବଶ୍ୟକ ହେଲେ ସମସ୍ତେ ମିଶିକି ଯାଆନ୍ତୁ। ସନ୍ଧ୍ୟା ହୋଇଥିଲେ ହାତରେ ଲାଇଟ୍ ଧରି ଯିବାକୁ ଭୁଲନ୍ତୁ ନାହିଁ। କିଛିଦିନ ହେବ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଗାଁରେ ଏପରି ସତର୍କ ସୂଚନା ଶୁଣିବାକୁ ମିଳୁଅଛି। ହାତୀମାନଙ୍କ କବଳରୁ ମଣିଷକୁ ରକ୍ଷା କରିବାକୁ କେନ୍ଦୁଝର ବନ ବିଭାଗ ଆରମ୍ଭ କରିଛି ଏପରି ଏକ ଅଭିନବ ପ୍ରୟାସ। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଥିବା ହାତୀ ପଲଙ୍କ ଯୋଗୁଁ ଅନେକ ସମୟରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ମଣିଷ। ବର୍ଷ ବର୍ଷ ଧରି ଚାଲିଥିବା ହାତୀ ମଣିଷ ଲଢ଼େଇରେ ଉଭୟ ପକ୍ଷ କ୍ଷତିଗ୍ରସ୍ତ ହେଉଅଛି। ହେଲେ ଆଗକୁ ଏପରି ସ୍ଥିତି ଉପୁଜିବ ନାହିଁ, କାରଣ ହାତୀ ଏବଂ ମଣିଷର ସୁରକ୍ଷା ପାଇଁ କେନ୍ଦୁଝର ବନ ବିଭାଗ ଆରମ୍ଭ କରିଛି ଅଭିନବ ବ୍ୟବସ୍ଥା। ଏଣିକି ହାତୀଙ୍କ ସ୍ଥିତି ନେଇ ମାଇକରେ ପ୍ରଚାର ଏବଂ ଟେକ୍ସଟ ମେସେଜ ମାଧ୍ୟମରେ ସାଧାରଣ ଲୋକମାନଙ୍କୁ ସୂଚନା ଦେଉଅଛି ବନ ବିଭାଗର ଟିମ୍। ଫଳରେ ସେମାନେ ଆଗୁଆ ସତର୍କ ହୋଇ ହାତୀ ଚଳପ୍ରଚଳ କରୁଥିବା ଅଞ୍ଚଳ ଦେଇ ଗତି କରିବେ ନାହିଁ। ସୂଚନା ଅନୁସାରେ କେନ୍ଦୁଝର ବନଖଣ୍ଡ ବିଭିନ୍ନ ରେଞ୍ଜର ବର୍ତ୍ତମାନ 137ଟି ହାତୀ ରହିଅଛନ୍ତି। ହାତୀ ଓ ମଣିଷ ଉଭୟଙ୍କୁ ସୁରକ୍ଷା ପାଇଁ ହାତୀ ଥିବା ଅଞ୍ଚଳର ବନ ବିଭାଗ ଟିମ୍ ଆରମ୍ଭ କରିଅଛି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଯେଉଁ ଅଞ୍ଚଳରେ ହାତୀ ଚଳପ୍ରଚଳ କରୁଛନ୍ତି, ପ୍ରଥମେ ଏହି ଅଞ୍ଚଳରେ ମାଇକ୍ ଯୋଗେ ପ୍ରଚାର କରି ଲୋକଙ୍କୁ ସତର୍କ କରାଇବେ ବନ କର୍ମଚାରୀ। ଏହା ଉପରେ ସ୍ଥାନୀୟ ଅଞ୍ଚଳବାସୀ ମୋବାଇଲକୁ ଟେକ୍ସଟ ଓ ଭଏସ୍ ମେସେଜ ପଠାଯିବ। ଏଣିକି ହାତୀ ଚଳପ୍ରଚଳ ଅଞ୍ଚଳରେ 5000 ଫୋନ୍ ନମ୍ବରକୁ ବନ ବିଭାଗ ପକ୍ଷରୁ ମେସେଜ ମଧ୍ୟ କରାଯିବ। ଫଳରେ ହାତୀ ଗତିବିଧି ସମ୍ପର୍କରେ ଲୋକ ସୂଚନା ପାଇ ସତର୍କ ରହିପାରିବେ। ପରବର୍ତ୍ତୀ ଖବର, ନଦୀକୁ ଶୌଚ ପାଇଁ ଯାଇଥିବା ବେଳେ ଝାମ୍ପି ନେଲା କୁମ୍ଭୀର, ଅଳ୍ପକେ ବର୍ତ୍ତିଗଲେ ଯୁବକ। ତେବେ ଯୁବକଙ୍କୁ ନଦୀରୁ ଝାମ୍ପି ନେଲା କୁମ୍ଭୀର, ଅଳ୍ପକେ ବର୍ତ୍ତିଗଲା ତାଙ୍କ ଜୀବନ। ଶୌଚ ହେବାକୁ ଯାଇଥିବା ସମୟରେ ବ୍ରାହ୍ମଣୀ ନଦୀରୁ ଯୁବକଙ୍କୁ ଝାମ୍ପି ନେଲା କୁମ୍ଭୀର। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଅଛି। ଗୁରୁତର ଯୁବକ ହେଲେ ନିମପୁର ଗାଁର ବବ୍ରୁ ବାହନ ଭୂୟାଁ। କାଲି ସକାଳେ ବବ୍ରୁ ବାହନ ବ୍ରାହ୍ମଣୀ ନଦୀ ନିମପୁର ସ୍ପର ପାଖକୁ ଶୌଚ ହେବା ପାଇଁ ଯାଇଥିଲେ। ଗାଧୋଇବା ବେଳେ ହଠାତ୍ ପଛପଟୁ ଏକ କୁମ୍ଭୀର ଆସି ଝାମ୍ପି ନେଇଥିଲା ଓ ପାଣି ଭିତରକୁ ନେବାକୁ ଚେଷ୍ଟା ମଧ୍ୟ କରିଥିଲା। ତେବେ ବୁଦ୍ଧି ଖଟାଇ ବବ୍ରୁ ବାହନ ଉପରକୁ ଘୋଷାରି ହୋଇ ଆସିଥିଲେ। ତେବେ ବବ୍ରୁ ବାହନକୁ ଗଭୀର ଆଘାତ ଲାଗିଥିବା ବେଳେ ପ୍ରଥମେ କେନ୍ଦ୍ରାପଡ଼ା ମେଡିକାଲ ଓ ତାପରେ କଟକ ସ୍ଥାନାନ୍ତରିତ କରାଯାଇଅଛି।
ପରବର୍ତ୍ତୀ ଖବର, ଏଟିଏମ୍ ଓ କ୍ରେଡିଟ୍ କାର୍ଡଧାରୀମାନଙ୍କ ପାଇଁ ବଡ଼ ଖବର। ଅକ୍ଟୋବର 1ରୁ ହେବ ଏହି ବଡ଼ ପରିବର୍ତ୍ତନ। ତେବେ ଅକ୍ଟୋବର 1ରୁ ବ୍ୟାଙ୍କିଂ ସେକ୍ଟର ସହିତ ଜଡ଼ିତ ନିୟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଏଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ଆଦେଶଟି ଜାରି କରିଅଛି। ପ୍ରକୃତରେ କ୍ରେଡିଟ୍ କାର୍ଡ ଓ ଡେବିଟ୍ କାର୍ଡ ବ୍ୟବହାରକାରୀମାନଙ୍କ ପାଇଁ ଆରବିଆଇ ଅକ୍ଟୋବର 1ରୁ କାର୍ଡ ଅନଲାଇନ୍ ଏବଂ ଅଫଲାଇନ୍ ଟୋକନାଇଜେସନ ନିୟମ ଆଣିବାକୁ ଯାଉଅଛି। ଭାରତୀୟ ରିଜର୍ଭ ବ୍ୟାଙ୍କ କହିଅଛି ଯେ ଟୋକନାଇଜେସନ ସିଷ୍ଟମର ପରିବର୍ତ୍ତନ ପରେ କାର୍ଡଧାରୀମାନେ ଅଧିକ ସୁବିଧା ଏବଂ ସୁରକ୍ଷା ପାଇପାରିବେ। ଆରବିଆଇ ତରଫରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ଏହି ନୂତନ ନିୟମ ଉଦ୍ଦେଶ୍ୟ ହେଉଛି ପୂର୍ବ ଅପେକ୍ଷା କ୍ରେଡିଟ୍ ଓ ଡେବିଟ୍ କାର୍ଡ ମାଧ୍ୟମରେ ପେମେଣ୍ଟକୁ ଅଧିକରୁ ଅଧିକ ସୁରକ୍ଷିତ କରିବା। ବାସ୍ତବରେ ଗତ କିଛି ଦିନ ହେବ କ୍ରେଡିଟ୍ ଡେବିଟ୍ କାର୍ଡ ସହିତ ହେଉଥିବା ଠକେଇର ଅନେକ ଖବର ସାମ୍ନାକୁ ଆସୁଅଛି। କିନ୍ତୁ ନୂତନ ନିୟମ ଲାଗୁ ହେବା ପରେ ଯଦି ଗ୍ରାହକମାନେ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ ମାଧ୍ୟମରେ ଅନଲାଇନ୍ ପଏଣ୍ଟ ଅଫ୍ ସେଲ୍ କିମ୍ବା ଆପ୍ରେ ଟ୍ରାଞ୍ଜାକ୍ସନ୍ କରନ୍ତି, ତେବେ ସମସ୍ତ ବିବରଣୀ ଏନକ୍ରିପ୍ଟ କୋଡ୍ରେ ସେଭ୍ ହୋଇଯିବ। ଟୋକେନ୍ ସିଷ୍ଟମରୁ ସମସ୍ତ ଡେବିଟ୍ ଓ କ୍ରେଡିଟ୍ କାର୍ଡ ଡାଟା ଟୋକନାଇଜେସନରେ ପରିଣତ ହୋଇଥାଏ, ଯାହାଦ୍ୱାରା ଆପଣଙ୍କର କାର୍ଡ ସୂଚନା ଡିଭାଇସରେ ଲୁଚି ରହିଥାଏ। ପରବର୍ତ୍ତୀ ଖବର, ପୁରୀ ଆକାଶରେ ଜଲବା ଦେଖାଇଲା ବାୟୁବୀର। ତେବେ ପୁରୀ ଆକାଶରେ ଜଲବା ଦେଖାଇଲେ ବାୟୁବୀର। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଏୟାର ଶୋଟି ହୋଇସାରିଅଛି। ଏକା ସାଙ୍ଗରେ ଆକାଶରେ ନଅଟି ହକ୍ ଲଢୁଆ ବିମାନ ଶୋଟି ଜାରି ରଖିଥିଲେ। ଏହାକୁ ଦେଖିବା ପାଇଁ ଅନେକ ସଂଖ୍ୟକ ଲୋକ ଜମା ମଧ୍ୟ ହୋଇଥିଲେ। ଏରୋବେଟିକ୍ ଟିମ୍ ଆକାଶ ମାର୍ଗରେ ଏହି ଶୋଟି ଜାରି ରଖିଛନ୍ତି। ଏହାକୁ ଦେଖିବା ପାଇଁ ସମୁଦ୍ର କୂଳରେ ଶହ ଶହ ଲୋକ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଗତକାଲି କୁଆଖାଇ ନଦୀ ପଠାରେ ସୂର୍ଯ୍ୟକିରଣ ଶୋଟି ହୋଇଥିଲା। ତେବେ ଆଜି ମଧ୍ୟ ଯଦି ପାଗ ଠିକ୍ ରୁହେ, ତାହେଲେ ଆଉଥରେ ଶୋ ହୋଇପାରେ ବୋଲି ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଆଇଆରସିଟିସିର ଶାନଦାର ପ୍ୟାକେଜ, ଏତିକି ଟଙ୍କାରେ କରନ୍ତୁ ଶିବ, ଶନି ଏବଂ ସାଇ ଯାତ୍ରା। ତେବେ ଆଇଆରସିଟିସି ଆପଣମାନଙ୍କ ପାଇଁ ଏକ ବଢ଼ିଆ ରୁଟ୍ ପ୍ୟାକେଜ ଆଣିଅଛି। ଏହି ରୁଟ୍ ପ୍ୟାକେଜ ଦ୍ୱାରା ଆପଣ ଶିରିଡ଼ି ସାଇ, ଶନି ସିଙ୍ଗଣାପୁର ଧାମ ଏବଂ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିପାରିବେ। ଖୁବ୍ ଅଳ୍ପ ଖର୍ଚ୍ଚରେ ଆପଣ ଏହି ବଢ଼ିଆ ରୁଟ୍ ପ୍ୟାକେଜର ଫାଇଦା ଉଠାଇ ପାରିବେ। ତେବେ ଆସନ୍ତୁ ଜାଣିବା ଏହି ରୁଟ୍ ପ୍ୟାକେଜର ବିବରଣୀଟି କ'ଣ ରହିଅଛି। ଆଇଆରସିଟିସି ଏହି ରୁଟ୍ ପ୍ୟାକେଜର ନାମ ଶିବ ଶନି ସାଇ ଯାତ୍ରା ରଖିଅଛି। ଏହି ରୁଟ୍ର ବିଶେଷତ୍ୱ ହେଉଛି ଯେ ଆଇଆରସିଟିସି ଏହାକୁ ଭାରତର ଗୌରବ ଟୁରିଷ୍ଟ ଟ୍ରେନ୍ରେ କରାଯାଉଅଛି। ଏହି ରୁଟ୍ରେ ଆପଣଙ୍କୁ ବିଶ୍ୱ ପ୍ରସିଦ୍ଧ ଏଲୋରା ଗୁମ୍ଫା ମଧ୍ୟ ଦେଖିବାକୁ ମିଳିବ। ଏଲୋରା ଗୁମ୍ଫା ୟୁନେସ୍କୋ ହରିଟେଜ ଶ୍ରେଣୀଭୁକ୍ତ ରହିଅଛି। ଆଇଆରସିଟିସିର ଏହି ରୁଟ୍ ପ୍ୟାକେଜ 5 ଦିନ ଏବଂ 4 ରାତିର ହେବ। ରୁଟ୍ ଯାତ୍ରା ପାଇଁ ନୂଆଦିଲ୍ଲୀରୁ 17 ଅକ୍ଟୋବର 2022ରେ ଭାରତ ଗୌରବ ଟୁରିଷ୍ଟ ଟ୍ରେନ୍ ବାହାରି ପଡ଼ିବ। ଏହି ରୁଟ୍ ପାଇଁ ଆଇଆରସିଟିସି 18,500 ଟଙ୍କା ପ୍ରତି ବ୍ୟକ୍ତିଙ୍କ ପାଇଁ ଦାମ ନିର୍ଦ୍ଧାରିତ କରାଯାଇଅଛି। ପରବର୍ତ୍ତୀ ଖବର, ଦେଶରେ ପ୍ରତି ସାଂସଦଙ୍କ ପାଇଁ ବର୍ଷକୁ ଖର୍ଚ୍ଚ ହେଉଛି 51,000 ଟଙ୍କା, ଜଣେ ସାଧାରଣ ଲୋକମାନଙ୍କ ପାଇଁ ମାତ୍ର 1800 ଟଙ୍କା। ତେବେ ଭାରତ ଏକ ଜନବହୁଳ ଦେଶ ହୋଇଥିବା ବେଳେ ଏଠାରେ ବହୁତ ଲୋକ ଗରିବ ସୀମାରେଖା ତଳେ ବସବାସ କରୁଛନ୍ତି। ତେବେ ଏଠାରେ ଲୋକମାନେ ଗରିବ ହେବା ପଛରେ ଅନେକ କାରଣ ରହିଅଛି। ଏଥିମଧ୍ୟରୁ ଗୋଟିଏ ମୁଖ୍ୟ କାରଣ ହେଉଛି ମହଙ୍ଗା ଚିକିତ୍ସା। ନିଜର ସ୍ୱାସ୍ଥ୍ୟ ଖର୍ଚ୍ଚ ନିଜେ ବହନ କରୁଥିବା ଭାରତରେ ପ୍ରତ୍ୟେକ ବର୍ଷ 6.3 କୋଟି ଲୋକ ଗରିବୀ ସହିତ ସଂଘର୍ଷ କରୁଅଛନ୍ତି। ନ୍ୟାସନାଲ ହେଲ୍ଥ ଆକାଉଣ୍ଟର ରିପୋର୍ଟ ମୁତାବକ 2018-19ରେ କେନ୍ଦ୍ର ଏବଂ ରାଜ୍ୟ ସରକାର ମିଳିତ ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ 2.42 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିଅଛନ୍ତି। ଅର୍ଥାତ୍ ବର୍ଷକୁ ପ୍ରତ୍ୟେକ ବ୍ୟକ୍ତି ପିଛା 1815 ଟଙ୍କା ଖର୍ଚ୍ଚ ହେଉଅଛି। ଏଠାରେ ଜଣେ ସାଂସଦଙ୍କ ସ୍ୱାସ୍ଥ୍ୟ ପାଇଁ ସରକାରଙ୍କ ତରଫରୁ ବର୍ଷକୁ 51,000 ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ଜଣେ ସାଧାରଣ ନାଗରିକଙ୍କ ପାଇଁ ମାତ୍ର 1800 ଟଙ୍କା ଖର୍ଚ୍ଚ ହେଉଅଛି। ପରବର୍ତ୍ତୀ ଖବର, 34 ଜଣ ଶିଶୁଙ୍କ ସମେତ 233 ଜଣ କରୋନା ସଂକ୍ରମିତ ଚିହ୍ନଟ। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 233 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 136 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଛନ୍ତି ଏବଂ 97 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସରେ ମଧ୍ୟ 34 ଜଣ ଶିଶୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଆଉ ଗୋଟିଏ ଲଘୁଚାପ, 20 ତାରିଖରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟିର ସମ୍ଭାବନା ରହିଅଛି। ଏହାର ପ୍ରଭାବରେ ଆସନ୍ତା 12 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ରଟି ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ରହିବ। ଏହାର ପ୍ରଭାବରେ ଆଜି 19, 20 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନଟି କରାଯାଇଅଛି। ପରବର୍ତ୍ତୀ ଖବର, ବଣ୍ଡାଘାଟିରେ ମୂଳପୋଛ ହେଉଛି ମାଓବାଦୀଙ୍କ ପତିଆରା, ଆତ୍ମସମର୍ପଣ କଲେ 700 ମାଓ ସମର୍ଥକ। ତେବେ ଭୁଶୁଡ଼ି ଅଛି ମାଓବାଦୀଙ୍କ ଦୁର୍ଗ, ମାଓ ମୁକ୍ତ ହେଉଛି ବଣ୍ଡାଘାଟି। ମାଓ ସଂଗଠନର ଅତ୍ୟାଚାରରେ ଅତିଷ୍ଠ ହୋଇ ହାତ ଯୋଡ଼ିଲେ 700 ସମର୍ଥକ। ଅଣ୍ଡରାହାଲ ବିଏସ୍ଏଫ୍ କ୍ୟାମ୍ପରେ ଡିଜିଆଇଙ୍କ ଉପସ୍ଥିତିରେ ମାଓ ସମର୍ଥକମାନେ ଆତ୍ମସମର୍ପଣ କରିଅଛନ୍ତି। ଆତ୍ମସମର୍ପଣକାରୀଙ୍କ ମଧ୍ୟରେ ଓଡ଼ିଶାର 300 ମିସିଲିଆ ଥିବା ସୂଚନା ମିଳିଅଛି। ପୋଲିସ ପ୍ରଶାସନର ଘର ବାହୁଡ଼ା କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ମୁଖ୍ୟ ସ୍ରୋତରେ ଲେଉଟିଛନ୍ତି ପାଞ୍ଚ ଖଣ୍ଡ ଗାଁ ଲୋକ। ଆଜି ଅଣ୍ଡ୍ରହଲ ବିଏସ୍ଏଫ୍ କ୍ୟାମ୍ପର ପରିସରରେ ଡିଜିଆଇ ରାଜେଶ ପଣ୍ଡିତଙ୍କ ନିକଟରେ ସେମାନେ ଆତ୍ମସମର୍ପଣ କରିଅଛନ୍ତି। ବିକାଶ ଧାରାରେ ସାମିଲ ହୋଇ ସରକାରଙ୍କ ସବୁ ଯୋଜନାରେ ସାମିଲ ହେବ ବୋଲି ନିଷ୍ପତ୍ତି ନେଇଅଛନ୍ତି। ଏହା ସହ ଅଞ୍ଚଳରୁ ମାଓବାଦୀଙ୍କୁ ତଡ଼ିବାକୁ ମାଓ ପୋଷାକରେ କୁଶ ପୁତଳିକା ଦାହ କରିଛନ୍ତି ଅଞ୍ଚଳବାସୀ। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିର ଅଣ୍ଡେଇପଦର, ବିଷୟଗୁଡ଼ା, ପାତ୍ରପୁଟ, ଖାଲପୁଡ଼ା, ଭଜଡ଼ଗୁଡ଼ା ଆଦି ଦୁର୍ଗମ ଗାଁର ଲୋକ ମାଓ ସଂଗଠନରୁ ହାତ ମଧ୍ୟ ଛାଡ଼ି ଦେଇଛନ୍ତି। ପରବର୍ତ୍ତୀ ଖବର, କେଦାରନାଥ ମନ୍ଦିରକୁ ରାତିରେ ଜଗି ରହୁଛନ୍ତି ପୁରୋହିତ, ଜାଣନ୍ତୁ ଏହା ପଛର କାରଣ କ'ଣ ରହିଅଛି। ତେବେ ବିଶ୍ୱ ପ୍ରସିଦ୍ଧ କେଦାରନାଥ ମନ୍ଦିରର ଗର୍ଭଗୃହରେ ସୁନା ପରସ୍ତ ଲଗାଇବାକୁ ନେଇ ବିରୋଧ ପ୍ରଦର୍ଶନ ତେଜିବାରେ ଲାଗିଅଛି। ଏପରିକି କେଦାରନାଥ ଧାମର ତୀର୍ଥ ପୁରୋହିତ ରାତିରେ ମନ୍ଦିରକୁ ଜଗି ରହିଛନ୍ତି। ତାଙ୍କର ଡର ରହିଛି ଯେ ମନ୍ଦିର ସମିତି କାଳେ ରାତିରେ ରହି ପୁନଃ ପରସ୍ତ ଲଗାଇବାର କାମ ସାରିଦେବ। ମହାରାଷ୍ଟ୍ରରେ ଜଣେ ବଡ଼ ଦାନୀ ଲୋକ କେଦାରନାଥ ମନ୍ଦିରର ଗର୍ଭଗୃହକୁ ସୁନା ପରସ୍ତ ଚଢ଼ାଇବାକୁ ପ୍ରସ୍ତାବ ଦେଇଅଛନ୍ତି। ତେବେ ଏହା ପୂର୍ବରୁ କିନ୍ତୁ ମନ୍ଦିରର ସେହି ଅଞ୍ଚଳକୁ 230 କିଲୋ ଚାନ୍ଦିରେ ସଜାଯାଇଅଛି। ତେଣୁ ଏହାକୁ ହଟାଇ ଏହି ସ୍ଥାନରେ ସୁନା ପରସ୍ତ ଲଗାଇବାକୁ ସେ କହିଅଛନ୍ତି। ପରବର୍ତ୍ତୀ ଖବର, ପ୍ରଥମ ଥର ଚିନୁକ୍ ହେଲିକପ୍ଟର ଉଡ଼ାଇବେ ମହିଳା। ତେବେ ଭାରତୀୟ ବାୟୁସେନାରେ ଚିନୁକ୍ ହେଲିକପ୍ଟର ଦୁଇ ଜଣ ମହିଳା ପାଇଲଟ ପ୍ରଥମ ଥର ପାଇଁ ଉଡ଼ାଇବାର ଦେଖିବାକୁ ମିଳିଅଛି। ଏହା ପ୍ରଥମ ଥର ପାଇଁ ବାୟୁସେନା ଦୁଇ ମହିଳା ଯୁଦ୍ଧ ବିମାନ ପାଇଲଟଙ୍କୁ ଏହାର ଫ୍ରଣ୍ଟଲାଇନ୍ ଚିନୁକ୍ ହେଲିକପ୍ଟର ୟୁନିଟ୍ ହସ୍ତାନ୍ତର କରିଅଛି। Chinook unit Line of Actual Control ଏଲ୍ଓସିରେ ଭାରତୀୟ ନୌସେନାକୁ ସହାୟତା ଯୋଗାଇବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଅଛି। ଜଣେ ବାୟୁସେନା ଅଧିକାରୀ କହିଅଛନ୍ତି ଯେ ସ୍କ୍ୱାଡ୍ରନ୍ ଲିଡର ପାରୁଲ ଭରଦ୍ୱାଜ ଏବଂ ସ୍ୱାମୀ ରାଠୋରେ ରୁଷିଆର ନିର୍ମିତ Mi-17 V5 helicopter ଉଡ଼ାଉଥିଲେ। ବର୍ତ୍ତମାନ ତାଙ୍କୁ ଆସାମର ଚଣ୍ଡିଗଡ଼ ଏବଂ ମୋହନ ବୀରରେ CH-47F Chinook unit ସ୍ଥାନାନ୍ତରିତ କରାଯାଇଅଛି। ଆମେରିକାରୁ ଆସୁଥିବା ଚିନୁକ୍ ହେଲିକପ୍ଟର ବହୁତ ଭୂମିକା ରହିଅଛି। ପରବର୍ତ୍ତୀ ଖବର, ଭାରତୀୟ କଲେଜରେ ମିଳିବନି ସିଟ୍, କେନ୍ଦ୍ରର ସତ୍ୟପାଠ ପରେ ଚିନ୍ତାରେ ୟୁକ୍ରେନ ଫେରନ୍ତା ଛାତ୍ରଛାତ୍ରୀ। ତେବେ ଭାରତୀୟ କଲେଜରେ ନାମଲେଖା ସମ୍ଭବ ନୁହେଁ ବୋଲି ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲା କେନ୍ଦ୍ର। ବଢ଼ିଲା ୟୁକ୍ରେନ ଫେରନ୍ତା ମେଡିକାଲ ଛାତ୍ରଛାତ୍ରୀଙ୍କ ଚିନ୍ତା। ମାନବୀୟ ଦୃଷ୍ଟିକୋଣରୁ ବିଚାର କରିବାକୁ ସରକାରଙ୍କୁ କଲେ ଅନୁରୋଧ। ତେବେ ଭାରତୀୟ ମେଡିକାଲ କଲେଜରେ ନାମଲେଖା ପାଇଁ ଅନୁମତି ଦିଆଯାଇ ପାରିବ ନାହିଁ ବୋଲି ସର୍ବୋଚ୍ଚ କୋର୍ଟରେ କେନ୍ଦ୍ର ସରକାରଙ୍କ ସତ୍ୟପାଠ ଦାଖଲ ପରେ ୟୁକ୍ରେନ ଫେରନ୍ତା ମେଡିକାଲ ଛାତ୍ରଛାତ୍ରୀଙ୍କର ଚିନ୍ତା ବଢ଼ିଅଛି। ସୁପ୍ରିମକୋର୍ଟରେ ସମ୍ପର୍କିତ ମାମଲାର ଶୁଣାଣି ବେଳେ କେନ୍ଦ୍ର ସରକାର ଏମାନଙ୍କୁ ଭାରତୀୟ ମେଡିକାଲ କଲେଜରେ ନାମ ଲେଖିବାର ସୁବିଧା ଦେବା ଆଇନ ଦୃଷ୍ଟିରୁ ଏହା ସମ୍ଭବ ନୁହେଁ ବୋଲି ସ୍ପଷ୍ଟ କରି ଏକ ସତ୍ୟପାଠଟି ଦାଖଲ କରିଛନ୍ତି। ତେବେ ସରକାରଙ୍କ ଏପରି ଆଭିମୁଖ୍ୟ ସାମ୍ନାକୁ ଆସିବା ପରେ ୟୁକ୍ରେନ ଫେରନ୍ତା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭବିଷ୍ୟତକୁ ନେଇ ଚିନ୍ତା ବଢ଼ିଯାଇଅଛି। ପରବର୍ତ୍ତୀ ଖବର, ଦଶମ ପାସ୍ କରିଥିଲେ ଆଇଟିବିପିରେ ନିଯୁକ୍ତି ପାଇଁ ସୁବର୍ଣ୍ଣ ସୁଯୋଗ, ଶୀଘ୍ର କରିନିଅନ୍ତୁ ଆବେଦନ। ତେବେ ସରକାରୀ ଚାକିରି ଆଶାୟୀମାନଙ୍କ ପାଇଁ ଖୁସି ଖବର ଆସିଅଛି। ଇଣ୍ଡୋ ତିବ୍ଦତୀୟ ସୀମା ପୋଲିସ ଆଇଟିବିପି କନେଷ୍ଟବଳ ଖାଲି ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଏହି ନିଯୁକ୍ତି ପାଇଁ ଆବେଦନ ଅନଲାଇନ୍ ମୋଡରେ ଚାଲିଅଛି। ଇଚ୍ଛୁକ ପ୍ରାର୍ଥୀମାନେ ଏଥିରେ ନିଯୁକ୍ତ ହେବାକୁ ଚାହୁଁଥିଲେ ଇଣ୍ଡୋ ତିବ୍ଦତୀୟ ସୀମା ପୋଲିସରେ ଅଫିସିଆଲ ୱେବସାଇଟ୍ recruitment.itbpolice.nic.inରେ ଯାଇ ଆବେଦନଟି କରିପାରିବେ। ତେବେ ଚାଲନ୍ତୁ ଜାଣିନେବା ପୁରା ପ୍ରକ୍ରିୟାଟି କ'ଣ ରହିଅଛି। ଏହି ତାରିଖ ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା। ଆଇଟିବିପିର ଏହି ପଦବୀରେ ଆବେଦନର ଶେଷ ତାରିଖ ଅକ୍ଟୋବର 1, 2022 ପର୍ଯ୍ୟନ୍ତ 11.59 ରହିଅଛି। ଏହି ନିଯୁକ୍ତି ପାଇଁ ଆବେଦନ କରିବାକୁ ଚାହୁଁଥିବା ସମସ୍ତ ପ୍ରାର୍ଥୀ ଶେଷ ତାରିଖ ପୂର୍ବରୁ ତାହା କରିନେବା ଉଚିତ। ଖାଲି ପଡ଼ିଥିବା ପଦବୀ ସଂଖ୍ୟା ଆଇଟିବିପିର ସୂଚନା ପାଇଁ ମୋଟ 108ଟି ପଦବୀରେ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଅଛି। ଏହି 56ଟି ପୋଷ୍ଟ ମଧ୍ୟରୁ କନେଷ୍ଟବଳ, କାର୍ପେଣ୍ଟର, କନେଷ୍ଟବଳ ରାଜମିସ୍ତ୍ରୀ ପାଇଁ 31ଟି ପୋଷ୍ଟ ଏବଂ କନେଷ୍ଟବଳ ପ୍ଲମ୍ବର ପାଇଁ 21ଟି ପୋଷ୍ଟ ରହିଅଛି। ଶାରୀରିକ ପରୀକ୍ଷା, ଲିଖିତ ପରୀକ୍ଷା, ବାଣିଜ୍ୟିକ ପରୀକ୍ଷା, ଡକୁମେଣ୍ଟ ଯାଞ୍ଚ ଏବଂ ଡାକ୍ତରୀ ପରୀକ୍ଷା ମାଧ୍ୟମରେ ପ୍ରାର୍ଥୀ ଚୟନ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସାଫରା ଜାରଗଙ୍କୁ ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟରେ ମନା। ତେବେ ରିସର୍ଚ୍ଚ ସ୍କଲାର ତଥା ସାମାଜିକ କର୍ମୀ ସାଫରା ଜାଗରଙ୍କୁ ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟ ମନା। ବିଶ୍ୱବିଦ୍ୟାଳୟରେ ସଫରାଙ୍କୁ ପ୍ରବେଶ ପାଇଁ ବାରଣ କରାଯାଇଅଛି। ଏମ୍ଫିଲ୍ ଆଡମିସନ ପାଇଁ ସେ ତାଙ୍କର ଡିଷ୍ଟର୍ସନ ସାର୍ଟିଫିକେଟ୍ ଦାଖଲ କରିନଥିବାରୁ ତାଙ୍କ ନାମଲେଖାରୁ ବାରଣ କରାଯାଇଅଛି। ଏଥିସହିତ ଅନ୍ୟ କିଛି କାରଣ ମଧ୍ୟ ଦର୍ଶାଯାଇଅଛି। ପୂର୍ବରୁ ଏଠାରେ ସେ ଅଧ୍ୟୟନ କରୁଥିବା ବେଳେ ଜଣେ ଅଭ୍ୟାସଗତ ବିସ୍ଫୋରଣକାରୀ ଭାବରେ ଦର୍ଶାଯାଇଅଛି। କ୍ୟାମ୍ପସରେ ସାଫରା ବାରମ୍ବାର ଆନ୍ଦୋଳନ ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଦର୍ଶାଯାଇଅଛି। ଉକ୍ତ ବିଦ୍ୟାଳୟରେ ସାଫରା ହେଉଛନ୍ତି ଜଣେ ପୁରାତନ ଛାତ୍ରୀ। ବିଶ୍ୱବିଦ୍ୟାଳୟର ବିଭିନ୍ନ ପ୍ରସଙ୍ଗକୁ ନେଇ ସାଫରା ସ୍ୱର ଉତ୍ତୋଳନ କରିବା ସହ ଆନ୍ଦୋଳନ ବିକ୍ଷୋଭ ପ୍ରଦର୍ଶନ କରିବାରେ ତାଙ୍କ ନାମରେ ରେକର୍ଡ ରହିଅଛି। କ୍ୟାମ୍ପସରେ ଶାନ୍ତି ପ୍ରତିଷ୍ଠା ତଥା ଅଣ କଲେଜର ଛାତ୍ରଙ୍କ ଦୌରାତ୍ମ୍ୟକୁ ବିରୋଧ କରି ସାଫରା ଆନ୍ଦୋଳନ କରିଅଛନ୍ତି। ତେବେ ନିଜର ରାଜନୈତିକ ଫାଇଦା ପାଇଁ ୟୁନିଭର୍ସିଟି ପ୍ଲାଟଫର୍ମକୁ ବ୍ୟବହାର କରିବା ସହିତ ନିରୀହ ଛାତ୍ରଛାତ୍ରୀଙ୍କୁ ମତେଇ କାର୍ଯ୍ୟ ହାସଲ କରୁଥିବା ଅଭିଯୋଗ କରାଯାଇଅଛି। ଅନେକ ସମୟରେ ଏହି ଗୋଷ୍ଠୀ ମାଧ୍ୟମରେ ବିଶ୍ୱବିଦ୍ୟାଳୟକୁ ସାଫରା ଅଚଳ କରିଦେଉଥିଲେ। ବିଶ୍ୱବିଦ୍ୟାଳୟ ଶୃଙ୍ଖଳିତ ପରିବେଶକୁ ସେ ବିଗାଡ଼ୁଥିଲେ ବୋଲି ଅଭିଯୋଗ କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।